ବାସ୍ତୁଶାସ୍ତ୍ର ଅନୁସାରେ ଘରର ରୋଷେଇ ଘର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠି ପରିବାର ଲୋକଙ୍କ ଖାଦ୍ୟ ତିଆରି ହୋଇଥାଏ। ଏହା ଘରର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରଖିଥାଏ। ଯଦି ଏଠାରେ କୌଣସି ପ୍ରକାରର ଦୋଷ ରହେ, ଏହା ପରିବାର ଲୋକଙ୍କ ଉପରେ ପ୍ରଭାବ ପକାଇଥାଏ। ରୋଷେଇ ଘରେ ଆମେ ବିଭିନ୍ନ ଖାଦ୍ୟ ବନାଇବା ବେଳେ ଏହାର କିଛି ନିୟମ ପ୍ରତି ନିଜର ଧ୍ୟାନ ଦେଇଥାଉ, ଯାହାକି ପରିବାରର ସୁବିଧା ଅସୁବିଧାର ପ୍ରଭାବ ପକାଇଥାଏ। ରୁଟି ବନାଇବା ବେଳେ ଏମିତି କିଛି ନିୟମ ମାନିବା ଜରୁରୀ, କାରଣ ରୁଟି ବନାଇବା ବେଳେ ଏପରି ଭୁଲ ଘରର ସୁଖ ଶାନ୍ତି ଉପରେ ପ୍ରଭାବ ପକାଏ। ରୁଟି ବନାଇବା ବେଳେ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରୁଟି ବନାଇବା ବେଳେ ଆବଶ୍ୟକଠାରୁ ଅଧିକ ରୁଟି ବନାଇବା ଜରୁରୀ, କାରଣ ପ୍ରଥମ ରୁଟି ଗାଈକୁ ଓ ଶେଷ ରୁଟି କୁକୁରକୁ ଖାଇବାକୁ ଦେଲେ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରୁଟି ବନାଇବା ବେଳେ ଅତିଥିଙ୍କ ପାଇଁ ମଧ୍ୟ ଦୁଇଟି ରୁଟି ବନାଇବା ଉଚିତ, କାରଣ ଘରକୁ ଆସୁଥିବା ଅତିଥି ଭଗବାନ ସଦୃଶ୍ୟ ହୋଇଥାନ୍ତି। ଏମାନଙ୍କୁ କେବେ ବି ଭୋକିଲା ଫେରାଇବା କଥା ନୁହେଁ। ତେଣୁ ଦୁଇଟି ଅଧିକ ରୁଟି ବନାନ୍ତୁ, ଯେଉଁଠି ମା ଅନ୍ନପୂର୍ଣ୍ଣାଙ୍କ କୃପା ଜାଗି ରହିବ। ଯଦି କେହି ଅତିଥି ନ ଆସନ୍ତି, ତେବେ ଏହି ରୁଟିକୁ କୁକୁର, ବିଲେଇ କିମ୍ବା ପକ୍ଷୀକୁ ଖୁଆଇ ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ଅଟାକୁ ଚକଟି କରି ଫ୍ରିଜରେ ରଖନ୍ତୁ ନାହିଁ, କାରଣ ବାସି ଅଟାରେ ନିର୍ମିତ ରୁଟି ପାରିବାରିକ କ୍ଲେଶର କାରଣ ହୋଇଥାଏ। ଏଥିସହ ବାସି ଅଟାରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇପାରେ। ଏହାଛଡ଼ା ବାସି ରୁଟିରେ ସମ୍ପର୍କ ରାହୁଙ୍କ ସହ, ତେଣୁ ବାସି ଅଟାର ରୁଟିକୁ ଆପଣ କୁକୁରକୁ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।